ନମ୍ବର ଦୁଇଟା ଏକ୍ଜାମ୍ପଲ୍, ମୋର ଶ୍ୱଶୁରଙ୍କର ମାଦରଙ୍କର ଡେଥ୍ ହେଇଥିଲା, must be 4-5 years back. ତାଙ୍କର ଡେଥ୍ ହେଇଥିଲା ଜାମଶେଦପୁରରେ। ସୋ ଜାମଶେଦପୁରରୁ ଆପଣ ତ ଜାଣିଛନ୍ତି, ସମସ୍ତ ହିନ୍ଦୁର ଗୋଟେ ଇଏ ଥିବ ସ୍ୱର୍ଗଦ୍ୱାରରେ ଯାଇକି ଲାଷ୍ଟ ରାଇଟ୍ସ କରିବା ପାଇଁ। ସ୍ୱର୍ଗଦ୍ୱାରରେ ଯାଇକି ଲାଷ୍ଟ ରାଇଟ୍ କଲେ ପୁଣ୍ୟ ମିଳିବ। ସୋ ତାଙ୍କର ଡେଡ୍ ବଡିକି ଅଣାଗଲା ଜାମଶେଦପୁରରୁ ସ୍ୱର୍ଗଦ୍ୱାର। ସୋ ମିଡ୍ ନାଇଟ୍ରେ ସେ ପହଞ୍ଚିବାର ଥିଲା। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଛୁଟି ମାଗିଲି, ସାର୍, ମୁଁ ଜାଣିନାହିଁ କେତେବେଳେ ସେ ଡେଡ୍ ବଡି ପହଞ୍ଚିବ ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାରରେ ପହଞ୍ଚିଲା ପରେ ମୁଁ ସେଇଠି ରହିବାକୁ ପଡ଼ିବ, ରହିକି କାମ ସବୁ କରିକି ଆସିବି। ସକାଳେ ମୁଁ ପହଞ୍ଚିବାକୁ ଟିକେ ଲେଟ୍ ହେଇପାରେ ବୋଲି ମୁଁ କହିଲି। ସାର୍ କହିଲି, "Okay, take your time, see how Swargadwar is and come and tell me." ମୁଁ ଯାଇଥିଲି ସ୍ୱର୍ଗଦ୍ୱାର। 2 o'clock, 3 o'clock in the morning the dead body reached. So ମୁଁ ସେଇଠି ଯାଇଥିଲି, जो भी ଲାଷ୍ଟ ରାଇଟ୍ସ କରିବାର ଥିଲା ସବୁ କଲା ପରେ ନେକ୍ସଟ ଡେ 10ଟା ବେଳେ ସାର୍ଙ୍କୁ ଯାଇକି ମିଟ୍ କଲି। ସାର୍ ମୋତେ ପଚାରିଲେ, ଠିକ୍ ଅଛି, ସବୁ ଠିକ୍ ହେଲା? ହଁ ସାର୍, ଠିକ୍ ହେଲା। ତାପରେ ମୋତେ ପଚାରିଲେ, ସ୍ୱର୍ଗଦ୍ୱାର କେମିତି ଅଛି? ମୁଁ କହିଲି, ସାର୍, ଏତେ ଭଲ ନାହିଁ ସାର୍, ଟିକେ କାମ କରିବାକୁ ପଡ଼ିବ। କୁକୁରମାନେ ବୁଲୁଛନ୍ତି, ଡ୍ରେନ୍ ପାଣି ଯାଉଛି। ଯଦି ଲାଷ୍ଟ ରାଇଟ୍ସ ଜଣେ କରିବାର ଅଛି, ସେ ଜାଗାରେ ଶାନ୍ତି ରହିବାର ଅଛି। ସେ କିଏ ବି ଆସୁଛନ୍ତି, ତାଙ୍କୁ ଗୋଟେ ଭବ୍ୟ ଫିଲିଂ ଆସିବାର ଅଛି ସେଇଠି ଲାଷ୍ଟ ରାଇଟ୍ସ କରିବା ପାଇଁ। ମୁଁ ଏଇ କଥା ମୁଁ ସାର୍ଙ୍କୁ କହିଲି। ସାର୍ କହିଲେ, ଠିକ୍ ଅଛି, ଆମେ ଟ୍ରାନ୍ସଫର୍ମେସନରେ ଫାର୍ଷ୍ଟ ପ୍ରୋଜେକ୍ଟ ନେବା ସ୍ୱର୍ଗଦ୍ୱାରକୁ और ବର୍ଷ ଭିତରେ ସ୍ୱର୍ଗଦ୍ୱାରଟାକୁ ପୁରା ବଦଲି କରିବା, ରୂପାନ୍ତରୀକରଣ କରିକି ଦେଖିବା। ଆପଣମାନେ ଏବେ ଦେଖିବେ କେମିତି ସ୍ୱର୍ଗଦ୍ୱାର ହେଇଛି। ଏଇଥିର ମେଇନ୍ ପଏଣ୍ଟ ଆପଣ ପଚାରିଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ, ସେଇ ପଏଣ୍ଟଟା ଏବେ ସୁଦ୍ଧା ଆସୁନାହିଁ, ଏବେ ଆସୁଛି। ସୋ ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି, ସ୍ୱର୍ଗଦ୍ୱାରର ପ୍ଲାନ୍। ଅନ୍ୟ ହାଇଦ୍ରାବାଦରେ କେମିତି ହେଇଛି, ଅନ୍ୟ ଜାଗାରେ କେମିତି ଇଏ ବରିଆଲ ଗ୍ରାଉଣ୍ଡ ସବୁ ହେଇଛି, ସେଇଟାକୁ ଦେଖିକି ସ୍ୱର୍ଗଦ୍ୱାରର ପ୍ଲାନ୍ ନେଇକି ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସାର୍, ଏଇଠି ବିଲ୍ଡିଂ ଅଛି, ଏଇଟାକୁ ଭାଙ୍ଗିବାକୁ ପଡ଼ିବ, ଏଇଠି କିଛି ଜମି କିଣିବାକୁ ପଡ଼ିବ, ଏଇଠି ଟିକେ ଡ୍ରେନ୍କୁ ଡାଇଭର୍ଟ, ଏମିତି ସବୁ କହିଲି। କହିଲା ପରେ ସାର୍ ଟିକି ନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, ଏଇ ଜାଗାରେ କାହିଁକି ଏ କର୍ଣ୍ଣରଟାକୁ ଛଡ଼ା ହେଇଛି ବୋଲି ପଚାରିଲେ। Please listen to this. ଏଇ ଜାଗାରେ କର୍ଣ୍ଣରଟା କାହିଁକି ଛଡ଼ା ହେଇଛି ବୋଲିକି ମୋତେ ପଚାରିଲେ। ମୁଁ କହିଲି, ସେଇଟା ସାର୍, ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଇଟାକୁ ଛାଡ଼ୁଛୁ, ସେଇଟାକୁ ଟଚ୍ କରୁନାହିଁ। ସେ 2 ମିନିଟ୍ ଅପେକ୍ଷା କଲେ। ତାପରେ ମୋତେ କହିଲେ, ସେ ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା, ଓଡ଼ିଶାବାସୀଙ୍କ ପାଇଁ ଜମି ଦେବା। I was shocked. Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା? ସେ କହିଲେ, ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି। ତାପରେ ବି ମୋତେ ହେସିଟେଟ୍ ଲାଗିଲା। ଏତେ ବଡ଼, ଆପଣମାନେ ଦେଖିଥିବେ, ସବୁ ଜାଗାରେ ସମାଧି ପାଇଁ ଗୋଟେ ପଲିଟିକ୍ସ ଥାଏ। ମୁଁ ପ୍ରାଇମ୍ ମିନିଷ୍ଟର ଥିଲି, ମୁଁ ଚିଫ୍ ମିନିଷ୍ଟର ଥିଲି, ମୋର ଏଇଠି ସମାଧି ଦରକାର, ଏଇଠି ସମାଧି ଦରକାର, जो ବି, without criticism, just a factual information. କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ, ତାଙ୍କର ନିଜ ବାପାର ସମାଧି, ବିଜୁ ପଟ୍ଟନାୟକର ସମାଧିକି ବାହାର କରିବା ପାଇଁ। ତାପରେ ମୁଁ ପଚାରିଲି, ସାର୍, ଆପଣଙ୍କର ପରିବାର ସାଙ୍ଗରେ କିଛି କଥା ହେବେ କି? କଥା ହେଇକି କହିବେ କି କାହାର ସେଣ୍ଟିମେଣ୍ଟ ଥିବ, ଇଏ ଥିବ? ସାର୍ କହିଲେ, ଆମର ପରିବାର ସମାନ। ବିଜୁ ବାବୁ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ଏଇ ଜାଗାରେ ନାହାନ୍ତି। ଭାଙ୍ଗି ଦିଅ, ଉଠେଇ ଦିଅ। ଗୋଟେ ସଜେସନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ହର୍ଟ କରିବା ନାହିଁ, ତାଙ୍କର ଫିଲିଙ୍ଗସକୁ ହର୍ଟ କରିବା ନାହିଁ। ସୋ ଆପଣ ଗୋଟେ କାମ କରନ୍ତୁ, ସକାଳେ ସକାଳେ 4:30, 5ଟା ବେଳେ କିଏ ଲୋକ ଉଠି ନାଇଥିବେ, ସେଇ ସମୟରେ ଯାଇକି ଆରାମରେ ଉଠେଇ ଦେବେ, ମୋର ବାପାଙ୍କର ସମାଧିକୁ ଉଠେଇ ଦେବେ। ଆମେ ସେଇଆ କଲୁ। 4:30ଟା ବେଳେ ଆରମ୍ଭ କଲୁ, 5:30 ସୁଦ୍ଧା ବିଜୁ ବାବୁଙ୍କର ସମାଧିକି ସାଇଡ୍ କରାଗଲା। ସାଇଡ୍ କରିକି ସେଇ ଜାଗାଟାକୁ ସ୍ୱର୍ଗଦ୍ୱାର ଡେଭଲପମେଣ୍ଟରେ ସାମିଲ ହେଇକି ଆପଣ ଏବେ ଯାଇକି ଦେଖିବେ କେମିତି ସ୍ୱର୍ଗଦ୍ୱାର ଦିଶୁଛି। ଏଇଟା ଅଛି ତାଙ୍କର, ନବୀନ ପଟ୍ଟନାୟକଙ୍କର ହୃଦୟ ପାଖରେ। ମୁଁ ତ କହିଲି ଆପଣଙ୍କୁ, ମୋର ଆନିକଡୋଟ୍ ସବୁ ଯଦି କହିବି, ଆପଣଙ୍କର ପୁରା ପୁରା ଦିନ ଚାଲିଯିବ। So his simplicity, his honesty, his commitment for the people of Odisha, every step is an inspiration. That's why I call him, "Sir, you are inspiration unlimited." There is no limit for inspiration. When he walks, it is an inspiration. When he talks, it's an inspiration. When he is silent also, it's an inspiration. ଏତେ ବଡ଼ ବନ୍ୟା ବାତ୍ୟା ଆସିବ, ଫାଇଲିନ୍, ସେଇ ସମୟରେ ସମସ୍ତଙ୍କର ଟେନସନ୍ ଥିବ। ବିବିସିରେ ନ୍ୟୁଜ୍ ଆସିବ, ୟୁଏସ୍ର ୱେବସାଇଟ୍ରେ ଆସିବ, 250 କିଲୋମିଟର ବେଗରେ ପବନ ଆସିବ, ଓଡ଼ିଶା ଉଡ଼ିଯିବ। କିନ୍ତୁ ସେ ପୁରା ସାଇଲେଣ୍ଟଲି, ପୁରା ଗୋଟେ ସେଣ୍ଟ ଭଳିଆ ବସିଥିବେ। ତାଙ୍କୁ ଦେଖିଲେ ଆମକୁ, what do you say, courage ଆସିବ। କେତେ ବଡ଼ ଘଟଣାକୁ ବି ଫେସ୍ କରିବା ପାଇଁ କରେଜ୍ ଆସିବ। That is Naveen Patnaik. As I told you, we can keep on talking about him. He is not a normal human being. Odisha ଜାତିର ସବୁଠୁ ବଡ଼, କ'ଣ କହିବି, ପରିଚୟ Honorable CM Naveen Patnaik. And all of you have recognized his greatness. There will be so many great people in every state. But the greatness of this state of Odisha is ଆପଣମାନେ ତାଙ୍କର କମିଟମେଣ୍ଟ, ତାଙ୍କର ସିନସିଆରିଟି, ତାଙ୍କୁ ଆପଣ ରେକଗ୍ନାଇଜ କଲେ ଆଉ ତାଙ୍କୁ ଭଲ ପାଉଛନ୍ତି। This is your greatness. Salute to all of you and salute to the people of Odisha. ଏ ପିଲାର ବୋଧେ ମୁଁ ବେଶୀ ବୋର୍ କରିଦେଲି, ଦୁଇଟା କ୍ୱେଶ୍ଚିନ୍ରେ ସାରିଦେବା। Please give him. ହଁ।
ସାର୍, ମୋ ପାଖରେ ଗୋଟେ କ୍ୱେଶ୍ଚନ୍ ଅଛି। ଯେତେବେଳେ ଆମେ ଓଡ଼ିଶା ଯାଉଛୁ ତ ଆମେ ସିଏମ୍କୁ ଦେଖିପାରିବା?
Any time, please come to Naveen Nivas, you can meet Honorable CM. He is so happy to meet children. He is so, so happy to meet children. He gets inspired by children. I'll tell you one anecdote for you. Children, ପିଲାମାନେ ସମସ୍ତ ଶୁଣିବାର ଅଛି ଏଇଟା ଆପଣମାନଙ୍କ ପାଇଁ। ସେ ଏବେ 22 ବର୍ଷ, 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। କୌଣସି ସଭାକୁ ସେ କେବେ ଲେଟ୍ରେ ଯାଆନ୍ତି ନାହିଁ। ସବୁ ସଭାକୁ ସେ ରାଇଟ୍ ଟାଇମ୍ରେ ଯାଆନ୍ତି। He is known for his punctuality. Biju Babu was known for his punctuality. So there is a Biju Patnaik standard time and Naveen Patnaik standard time. Biju Patnaik standard time is he will go exactly on time. ଯଦି 9ଟା ବେଳେ ଗୋଟେ ମିଟିଂ ଅଛି, ସେ 9ଟା ବେଳେ ପହଞ୍ଚିବେ। Naveen Patnaik standard time is ଯଦି 9ଟା ବେଳେ ମିଟିଂ ଅଛି, ସେ 8ଟା, 8:55ରେ he will be there. So ପିଲାମାନେ ସମସ୍ତ ଜାଣିବା ଉଚିତ, that is how somebody grows up, that is how somebody inspires. Oh, so many hands are being raised. Okay, this I'll always give preference to small kids.
Good evening, sir. My name is Aradhya Sahu, and I'm a Odissi dancer. So, what's your view on increasing the scope of cultural activities in all the Emirates of UAE?
Sorry?
So, your scope, your views on increasing the scope of all cultural activities in all the Emirates of UAE, like Odissi dance.
What is the scope?
Yes, sir.
That is, sky is the limit. So much scope is there. And our Honorable CM, you all know that he has a literary side. He's a writer. You know who was his author? How many of you know when he wrote a book? He has written three books. Who was the famous person? Who was the editor of Honorable CM's book? Any one of you know? Any answers? You know? Who is the editor of the book? It was Jacqueline Kennedy, the United States First Lady of United States. Where somebody is born in Odisha, where he lived, and who edited his book. That's what somebody said. When he wrote books, his books were edited by none other than The then First Lady of United States, Jacqueline Kennedy. Proud, proud, yeah.
ନମସ୍କାର, ମୋ ନାଁ କିଶୋର ଦାସ। ମୋର ପ୍ରଶ୍ନର ମାତ୍ର ଦୁଇ ଭାଗ। ଗୋଟେ ପ୍ରଥମ ଭାଗ ହେଲା, ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ନବୀନ ପଟ୍ଟନାୟକ। ହଁ, ଆପଣ ମନେ ଥିବ ଯେ ମୁଁ ପ୍ରଥମେ ପ୍ରଶ୍ନ ପାଇଥିଲି, ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆମକୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହଉ। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ସବୁ GCC country ତରଫରୁ ଯେ he promise and he delivered what is exactly mention there. Second point ହେଲା, ଓଡ଼ିଶା ଫେମସ୍ ଆମ ଜଗନ୍ନାଥଙ୍କ ପାଇଁ। ଆପଣ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ଜଗନ୍ନାଥ, ଆପଣ ଏବେ ମନ୍ଦିର ଗଲେ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଭାବରେ କରିଛନ୍ତି, ଏ ଇନ୍ସପିରେସନଟା ଆପଣ ପାଇଲେ କେମିତି?
ଜୟ ଜଗନ୍ନାଥ। ଏଇ ଆନ୍ସରଟା ମୁଁ ଆଗରୁ ବି ଦେଇଥିଲି। Again, an incident with Honorable CM. ମୁଁ ଆଗରୁ ବି ଏଇଟା କହିଥିଲି ଗୋଟେ ମିଟିଂରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ିରେ ଯିବା ବେଳେ ମୁଁ ତାଙ୍କ ପଛରେ ବସେ, ରାଇଟ୍ ସାଇଡ଼୍ରେ। ସୋ କେବେ ବି ଆମେ ପୁରୀ ଯାଉଛୁ କି ଆଉ କୋଉଠି ବି ଯାଉଛୁ, ସେ କୋଉଠି ବି ମହାପ୍ରଭୁଙ୍କର ଫଟୋ ଦେଖିବେ, ବ୍ୟାନରରେ, ପୋଷ୍ଟରରେ, କୋଉଠି ବି ଦେଖିବେ, ଟିକେ ମୁଣ୍ଡିଆ ମାରିବେ, ଆଖି ବନ୍ଦ କରିକି ମୁଣ୍ଡିଆ ମାରିବେ। ମୁଁ ଥରେ ଦେଖିଥିଲି, ଦୁଇଥର ଦେଖିଥିଲି। ସେ ପୁରୀ ଯିବା ବେଳେ ତ ଆପଣଙ୍କ ରଥଯାତ୍ରା ଟାଇମ୍ରେ ତ 30-40ଟା ପୋଷ୍ଟର ଆସିବ, ହୋର୍ଡିଂ ଆସିବ, ସବୁ ଜାଗାରେ ସାର୍ ଆଖି ବନ୍ଦ କରିକି ଇଏ କରିବେ। ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ଆପଣ ମହାପ୍ରଭୁକୁ ଏତେ ଭଲ ପାଆନ୍ତି ନା? He said, ସାରା ଓଡ଼ିଶା ଭଲ ପାଉଛି। I reflect the people of Odisha. So ତାପରେ ସାର୍ when we reached Puri, sir ମୋତେ ପଚାରିଲେ, କିଛି ନା କିଛି କରିବାକୁ ପଡ଼ିବ ମନ୍ଦିର ପାଇଁ। ମହାପ୍ରଭୁ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାବାସୀ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ସୋ କିଛି ନା କିଛି କରିବାକୁ ପଡ଼ିବ ଶ୍ରୀମନ୍ଦିର ପାଇଁ। ସେଇଠୁ ଆରମ୍ଭ ହେଲା ଏ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ। ଆପଣମାନେ ଜାଣିକି ଖୁସି ହେବେ, ରଥଯାତ୍ରା ଆଗରୁ at least outer periphery road କାମ ସରିଯିବ। ଆଉ ନଭେମ୍ବର ସୁଦ୍ଧା ଭଗବାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆଶା କରିବା ନଭେମ୍ବର ସୁଦ୍ଧା ସବୁ କାମ ସରିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଥିରେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ ଥିଲା, ସେଇଟା ତାଙ୍କର ଫ୍ୟୁଚରିଷ୍ଟିକ୍, ତାଙ୍କର କେମିତି ଫ୍ୟୁଚରିଷ୍ଟିକ୍ ଚିନ୍ତା କରନ୍ତି, ସେଇଥିରେ ଗୋଟେ ଏକ୍ଜାମ୍ପଲ ଟିକେ ଶୁଣନ୍ତୁ ସମସ୍ତ। ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଏକ୍ଜାମ୍ପଲ। ସାର୍ କହିଲେ, ସମସ୍ତଙ୍କର ଭକ୍ତି ଅଛି, ଭକ୍ତି ପାଇଁ ଆସନ୍ତି ମହାପ୍ରଭୁଙ୍କ ପାଖରେ, କିନ୍ତୁ ମୁଁ ଜାଣିନାହିଁ ୟଙ୍ଗର ଜେନେରେସନ୍, ଫ୍ୟୁଚର ଜେନେରେସନ୍ କେମିତି ବିହେଭ୍ କରିବେ 100 ବର୍ଷ ପରେ, 200 ବର୍ଷ ପରେ, 300 ବର୍ଷ ପରେ। ତାଙ୍କୁ କିଛି କିଛି ଫେସିଲିଟିସ୍ ଦରକାର ପଡ଼ିବ। ଯଦି ମନ୍ଦିରକୁ ଆସିବେ, ତାଙ୍କୁ ଗୋଟେ ଏକ୍ସପିରିଏନ୍ସ ଆହୁରି ଟିକେ ଦରକାର ପଡ଼ିବ। ସୋ ସେ ଫ୍ୟୁଚରଟାକୁ ଆଖିରେ ରଖିକି କେମିତି ଫ୍ୟୁଚର ଜେନେରେସନର ମଡର୍ନ ପିଲାମାନେ ବି not only ଭାବନା ନେଇକି ଯିବେ, ଇଣ୍ଟରେଷ୍ଟରେ ଯିବେ, ଫୋର୍ସ କାହାକୁ କରାଯିବ ନାହିଁ, ସେମାନେ ଇଣ୍ଟରେଷ୍ଟରେ ଯିବେ, ଯାଇକି ତାଙ୍କର ମହାପ୍ରଭୁଙ୍କ ପାଖରେ ଶାନ୍ତିରେ ଯାଇକି ପ୍ରାର୍ଥନା କରିକି ଆସିପାରିବେ। He had a futuristic thought when he touched Sri Mandir that he wanted the future generations should go with pride, should go with conviction to the temple, that this is our temple, this is our pride. That was the story behind, that is the story behind. But he took a big risk. Nobody had touched Sri Mandir. It's finally, it is nothing to do with human beings. It is Lord who decides who has to do, when it has to be done, and how it has to be done. କେବେ ଶ୍ରୀମନ୍ଦିର କରିବାର ଅଛି, କିଏ କରିବେ ଆଉ କେମିତି କରିବେ, ସେ ସବୁ ମହାପ୍ରଭୁଙ୍କର ଇଚ୍ଛା। ତାଙ୍କର ଇଚ୍ଛା ବିନା କିଛି ପଥର ବି ହଲିବ ନାହିଁ। ନମସ୍କାର। ତାଙ୍କୁ ଦିଅନ୍ତୁ। ହଁ। Should we stop it?
Sir, first of all, my name is Sheetal, and on behalf Sir?
What do you do, Sheetal? What do you do?
Sir, I'm a proud Odia having a real estate broking firm in Dubai, and we are perhaps the only broking firm in the entire world by an Odia, and we are so proud of that.
Very good.
And Thank you so much, sir.
All the best.
On behalf of the entire Odia diaspora, I would want everybody to rise up and give a standing ovation to our Chief Minister, Shri Naveen Patnaik. The stories which you said, sir, are so inspirational. Can we all stand up and give a standing ovation to our Chief Minister and Shri Pandian ji.
Thank you. I can tell you one thing, that Honorable CM will be watching our program. He is missing all of you. Let's stick. ଆଉ ଟିକେ ଜୋରରେ କହିବା ତାଙ୍କେ।
Sir, it swells my heart with pride to see so many Odias gathered in one hall. I tell you, I'm in UAE for the past 9 years and I have not seen such a crowd.
Thank you. Thank you, thank you. Sir will be watching. He will give a comment when I go there.
Thank you so much. And with this, I have a request. Sir, can we have a promise of having one Odisha Fest every year, uniting the entire GCC country? Also, we can have the showcase of our art, craft, culture, Odissi, and also something about our Jagannath temple, because our children would not know the culture of Orissa.
Thank you. Absolutely. So, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ।
ଆଜ୍ଞା।
ମୁଁ ଆପଣଙ୍କୁ ଉତ୍ତର ଦେଇଦେଉଛି। That will be the announcement which the Honorable CM will make, or he has already hinted to about it. Every year, Odisha Divas will be celebrated here. ठीक है?
Thank you.
From the government side.
That's so wonderful.
And it will be celebrated through the new department, Odisha Parivar. Not only here, it will be celebrated in at least 10 places across the world. You are all bringing lot of goodwill to the state, and this is a way by which the state has to repay.
Thank you so much,
So there will be celebrations in all the major places, number one. Number two, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବି ନିଷ୍ପତ୍ତି ନେଇଛନ୍ତି, ବଡ଼ ବଡ଼ ରଥଯାତ୍ରା କୋଉଠି ବି ହେଉଛି, ସେଇଠି ବି ଆମେ ରିପ୍ରେଜେଣ୍ଟେଟିଭ୍ସ ପଠେଇବୁ। ସେଇଠି ବି ଭାଗ ଓଡ଼ିଶାରୁ ଯାଇକି ଭାଗ ନେବେ, ଲୋକ ଭାଗ ନେବେ।
Sir.
ସାରା ଦୁନିଆର କୋଉଠି ବି ରଥଯାତ୍ରା ହେଉଛି, ସେଇଠି ବି ଯାଇକି ଭାଗ ନେବେ। ସୋ ଏଇ ଦୁଇଟା ଜିନିଷ ହବ। In addition to that, there are lot of things which are planned. ପିଲାମାନେ ଟିକେ ବୋର୍ ହେଇଯିବେ।
ଆଜ୍ଞା।
Thank you.
Thank you, sir.
Yeah.
Thank you, sir. Thank you. Thank you for coming here. We are from Odias in Oman. And Odias in Oman.
Odisha?
We are from Oman, not from UAE. So we are really privileged to be here. We have just one small request regarding the same Dubai Odia connectivity. The same flight which takes from Dubai can have a stopover, or it can start from Muscat and connect Dubai and go. That will be helpful. We are not requesting for a big flight.
Thanks for your suggestion. Our officers are noting down.
Yes, sir.
We'll definitely explore it.
We have more than 5,000 Odia staying there, so we are not requesting for a special flight, but just a connectivity flight.
Okay.
That will be a great help, sir.
Thank you.
Thank you.
Thank you.
Sir, ମୁଁ ଉଷା ସାମଲ।
ନମସ୍କାର।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦେଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦେଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ବୁଝି କ'ଣ କହିଲେ?
ସବୁ ଗରିବ ଲୋକଙ୍କୁ ଦିଆହେଉଛି ଫ୍ରିରେ ଚାଉଳ, ଫ୍ରିରେ ସବୁ କ'ଣ ଦିଆହେଉଛି, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ?
ହଁ, ମୁଁ ଆକ୍ଚୁଆଲି ଭାବୁଛି ତାଙ୍କୁ ରୋଜଗାର ଦେଲେ ଭଲ ହୁଅନ୍ତା। ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି, କେହି କାମ କରୁନାହାନ୍ତି।
I think ଲିଟିଲ୍ ଅଡିବଲ୍ ହଉନାହିଁ, ଟିକେ ଟିକେ ଗୋଟେ ମିନିଟ୍।
କେହି କାମ
ହଁ, ଆଉରି ଥରେ କୁହନ୍ତୁ।
ଓକେ। ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଓକେ।
ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲା ବେଳକୁ ସେମାନେ କିଛି କରୁନାହାନ୍ତି କାମ। ମାନେ ହଁ।
Thank you. Thank you.
Actually ମୋର ଗୋଟେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦେଉଛୁ, ତାଙ୍କ ଦେହ ଖରାପ ହେବ, ଇଏ ହେବ।
Okay.
ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡ଼ିକାଲ ଇନ୍ସୁରାନ୍ସ। ମାନେ ପିଇବା ପାଇଁକି ବି ଇନ୍ସୁରାନ୍ସ। ଭାରି ଇଏ ଲାଗିଲା sir.
ଠିକ ହେ। Okay, I will answer it. So କାହିଁକି ଫ୍ରିରେ ଚାଉଳ ଦିଆଯାଉଛି ଲୋକମାନଙ୍କୁ? ଏଇଟା ଏବେ ହେଇଗଲା ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍। ସାରା ଭାରତବର୍ଷରେ जो ବି ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ଦିଆଯାଉଛି। ଆଗରୁ କିଛି କିଛି ରାଜ୍ୟରେ ଏଇଟା ଆରମ୍ଭ କରାଯାଇଥିଲା। Our country is a socialist country. We have a responsibility towards the poorest of poor. You will be happy to know if our budget is 1,20,000 crores, at that point of time when rice was introduced, free rice was, we were spending 700, 800 crores on free rice. ଆପଣଙ୍କୁ ଜଣା ପଡ଼ିବ, ଓ ଫ୍ରିରେ ରାଇସ୍ ଦିଆହେଉଛି, but what facilities others get and what facilities the poor people get. Let's understand, always there should be equity, equity in spending.
You spend on railways, you spend on irrigation, you spend on education, you spend on infrastructure, you spend on so many areas. And as a socialist country, as a country which is, or a state which is committed for the poor, you have to run that extra mile for them. So that is the objective behind giving free rice or free medical treatment. Let me explain the medical treatment. We have a scheme called Biju Swasthya Kalyan Yojana, which covers, if we have 1.2 crore families in Odisha, ଯଦି କୋଟିଏ 20 ଲକ୍ଷ ପରିବାର ଅଛନ୍ତି ଓଡ଼ିଶାରେ, 90 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦିଆଯାଇଛି। ଏ କାର୍ଡ ଦ୍ୱାରା କ'ଣ ହେବ? 10 ଲାଖ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟଟା ମାଗଣାରେ ହେଇପାରିବ ମହିଳାମାନଙ୍କୁ, ମା ମାନଙ୍କୁ। ଆଉ ପୁରୁଷମାନଙ୍କୁ ପରିବାର ପିଛା 5 ଲାଖ ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। କୋଉଠି କୋଉଠି ହେଇପାରିବେ? Tata Memorial Hospital, Fortis, Narayan Hrudayalaya, so many places, all the biggest chains in the country, they can get treated. And how much we are spending in this? ପ୍ରତି ମାସ ଆମେ 220 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ to take care of people, 220 crores. ଯଦି ଏ 220 କୋଟି ଟଙ୍କା ଯଦି ସରକାର ଖର୍ଚ୍ଚ କରିବେ ନାହିଁ, ତାହେଲେ କିଏ ଖର୍ଚ୍ଚ କରିବେ? People will spend. It will be a burden on people of Odisha. ଏଥିରେ ଦୁଇଟା କ୍ୟାଟେଗୋରୀ ଅଛନ୍ତି। କିଛି ଲୋକ ତାଙ୍କର ନିଜସ୍ୱ ଇନକମ୍ ଅଛି, ସେମାନେ ସେ ଇନକମ୍ଟା ଦେଇକି ଜୀବନ ବଞ୍ଚାଇ ପାରିବେ। କିନ୍ତୁ କିଛି ଲୋକ କାହାର ତାଙ୍କର କାପାସିଟି ନାହିଁ ଜୀବନ ବଞ୍ଚାଇବା ପାଇଁ। ପୁଅର କ୍ୟାନ୍ସର ହେଇଗଲା, ମାଙ୍କର ହାର୍ଟ ଆଟାକ୍ ହେଇଗଲା, ବାପାଙ୍କର ଆହୁରି କିଛି ଅସୁବିଧା ହେଇଗଲା, କିଡନୀ ପ୍ରୋବ୍ଲେମ୍ ହେଇଗଲା, ସେ କ'ଣ କରିବେ? ଗରିବ ଲୋକ ଜମିକି ବନ୍ଧା ପକାଇବେ, ସୁନା ବିକିବେ, ମହାଜନ ପାଖରେ ଯାଇକି 20%ରେ ଲୋନ୍ ନେବେ। କାହାର ଦମ ଅଛି ସେମାନେ ଚେଷ୍ଟା କରିବେ, କାହାର ସେତିକି ବି ଦମ ନାହିଁ ସେ ଛାଡ଼ିଦେବେ, ରୋଗରେ ପଡ଼ିକି ରହିଥିବେ। ସୋ ଏଇ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖିରେ ରଖିକି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କିମ୍ବା ଫ୍ରି ରାଇସ୍ ହଉ, the people should not suffer. We are a system where equity is very important. So that is why these schemes are done. Okay, thank you. पीछे पीछे last, we'll end with the lady.
Sir, ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ହେଉଛି, ମୁଁ ପଶ୍ଚିମ ଓଡ଼ିଶାରୁ ଆସିଛି, ସମ୍ବଲପୁରରୁ। ଏଇ ଦୁବାଇରୁ ଭୁବନେଶ୍ୱରକୁ ଫ୍ଲାଇଟ୍ ଚାଲିଲା, ବହୁତ ଖୁସିର କଥା। ବଟ୍ ଯେଉଁ ଆଲାଏନ୍ସ ଏୟାରଲାଇନ୍ସ ଝାରସୁଗୁଡ଼ାକୁ ଚାଲୁଛି, ତାର ଟାଇମିଂଟା ବହୁତ ନିୟରର ଅଛି, ତ ଆମ ପାଇଁ ଟିକେ ଡିଫିକଲ୍ଟ। ଆଉ ଲଗେଜର ବି, ଏଇଟା ତ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ତ ସେମାନେ 15 କିଲୋ ନେଉଛନ୍ତି। ଯେହେତୁ ଆମେ ବର୍ଷକୁ ଥରେ ଯାଇପାରୁଛୁ, ଡେଫିନେଟଲି ଆମର ଲଗେଜ ଅଧିକ ଥାଏ।
We'll have a talk with Alliance Air. Hopefully We should be able to sort out.
Thank you. Thank you. Thank you so much, sir.
We'll have a talk with Alliance Air. ବୋଧେ ଟାଇମ୍ ହେଇଗଲା, ଆପଣ ସମସ୍ତଙ୍କୁ ଭୋକ ଲାଗିଥିବ, ଖାଇବାର ଟାଇମ୍ ହେଇଗଲା। I will also tell that whatever social schemes are done now, it is done with an objective to uplift poor. Orissa should not be seen as a poor state. How long you will see Orissa as a poor state? ଯଦି ଓଡ଼ିଶା ଉପରକୁ ଆସିବାର ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ଉପରକୁ ନେବାକୁ ପଡ଼ିବ, not 2 crore, 3 crore, 4.5 crores have to be lifted. ସେ ପଛରେ କିଏ ଅଛନ୍ତି ନା, ତାଙ୍କ ପାଇଁ ଖାଇବା ପିଇବାକୁ ଦେବାକୁ ପଡ଼ିବ, ତାଙ୍କୁ ଆସିବା ପାଇଁ ସୁଯୋଗ ଦରକାର ପଡ଼ିବ। All those things only when you do, you will uplift Orissa as a whole. Otherwise, you will uplift certain sections of Odisha, which is not correct in a democracy, which is not correct for overall development of the state. Jai Jagannath. So, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଦୁଇଟା ପଏଣ୍ଟ। ନମ୍ବର 1, ସେ ଟେକ୍ ଅଫ୍ ହେଲା ବେଳେ ମୋତେ କେମିତି ଲାଗିଲା, the flight take off, I felt that Odisha is taking off, not a flight. Number two, that is not another flight. It is flight of Odisha for prosperity. ଦୁନିଆକୁ ଓଡ଼ିଶାକୁ ପରିଚୟ ମିଳିବ ଆପଣମାନଙ୍କ ଜରିଆରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ସାର୍, ବହୁତ ବହୁତ ଧନ୍ୟବାଦ।
କାଲି ଯେତେବେଳେ ଆମେ ମିଶନ ଶକ୍ତିର ମା ମାନେ ଆମ ସହିତ ଆସିଥିଲେ ଏବଂ ଆପଣ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ପଛକୁ ଯାଇଥିଲେ, ମୁଁ ଦେଖିଥିଲି ଆପଣ ଯେତେବେଳେ ନିଜ ସିଟ୍କୁ ରିଟର୍ଣ୍ଣ କଲେ, ସେଇ ମା ମାନେ ତାଙ୍କ ଭିତରେ ଗୋଟେ ଡିସ୍କସନ୍ କରୁଥିଲେ। ସେଇ କଥାଟା ମୁଁ ଯଦି ଆପଣଙ୍କର ପରମିସନ୍ ହେବ କହିପାରିବି କି? ମା ମାନେ କହୁଥିଲେ ଯେ ଆମେ ଘରେ ଏତିକି ଅଳ୍ପ କାମ କରିକି ଆମେ ଚିଡ଼ଚିଡ଼ି ହେଇଯାଉଛୁ, ଆମେ ଆମ ଛୁଆ ପିଲା କୁଟୁମ୍ବ ସମ୍ଭାଳି ଆମର ମିଶନ ଶକ୍ତିର କାମ କରି ଚିଡ଼ଚିଡ଼ି ହେଇଯାଉଛୁ, କିନ୍ତୁ ପାଣ୍ଡିଆନ ସାର୍ ଏତେ କାମ କରିକିରି ତାଙ୍କ ଭିତରେ ସେତିକି ଧୈର୍ଯ୍ୟ କେମିତି ଆସୁଛି ଏବଂ ତାଙ୍କ ଫେସ୍ରେ ଏତେ ସ୍ମାଇଲ୍ କେମିତି ଆସୁଛି?
Very simple answer. Shri Naveen Patnaik. That's it. I don't have any words to say. You be with him. ଟିକେ ଟିକେ ରବ ହବ ନା ତାଙ୍କର କ୍ୟାରେକ୍ଟର, ଟିକେ ଟିକେ ଲାଗିବ ଆମ ପାଖରେ ବି, ଆମ ଉପରେ ବି ଟିକେ ଟିକେ ଲାଗିବ। ତାଙ୍କର ଯୋଉ ବି ଭଲ ତାଙ୍କର କ୍ୟାରେକ୍ଟର ସବୁ ଅଛି, 12-13 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛି। So it's all to him, that's it. ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।